ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ତିନିଟି ପର୍ଯ୍ୟାୟରେ ହେବ ରତ୍ନ ଅଳଙ୍କାର ଗଣତି ମଣତି। ଉଚ୍ଚସ୍ତରୀୟ ବୈଠକରେ 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ। ଆରବିଆଇ ଅଧିକାରୀ, ଏସ୍ବିଆଇ ଅଧିକୃତ ବଣିଆଙ୍କ ଉପସ୍ଥିତିରେ ହେବ ଗଣତି। ଶ୍ରୀମନ୍ଦିରର ପରିଚାଳନା ବୈଠକରେ ଆଲୋଚନା ପରେ ଅନୁମୋଦନ ପାଇଁ ସରକାରଙ୍କ ପାଖକୁ ଯିବ ପ୍ରସ୍ତାବ। ସମ୍ପତ୍ତି ତାଲିକା ଦେବେ ଆଇଏଏସ୍ ଅଫିସର। ଜାନୁଆରୀ 31 ସୁଦ୍ଧା ବିବରଣୀ ଦେବାକୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ଚିଠି। ତାଲିକା ନଦେଲେ ପଦୋନ୍ନତି ବନ୍ଦ ସହ ଅନ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। 2025ରେ ଦେଶର 91 ଆଇଏଏସ୍ ଦେଇନାହାନ୍ତି ତାଲିକା। ଓଡ଼ିଶାର 165 ଜଣ ଆଇଏଏସ୍ ଦେଇଛନ୍ତି ପ୍ରପର୍ଟି ଲିଷ୍ଟ। ଓଡ଼ିଶାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପୁରୀ ଶ୍ରୀମନ୍ଦିରରେ ସପରିବାର ମହାପ୍ରଭୁଙ୍କୁ କଲେ ଦର୍ଶନ। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖି ଅଭିଭୂତ। ଓଡ଼ିଶା କଳା ଓ ସଂସ୍କୃତିକୁ ପ୍ରଶଂସା। 29ରେ ବିଏଲ୍ଓଙ୍କ ସହ ସ୍ୱତନ୍ତ୍ର ବୈଠକ। କହିଲେ ସେମାନେ ଭାରତୀୟ ଗଣତନ୍ତ୍ର ତଥା ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟାର ସ୍ତମ୍ଭ। ରାଜ୍ୟରେ ବଢ଼ିଲା ଏସ୍ଆଇଆର୍ ଚର୍ଚ୍ଚା। କୁବେର ଫରେଷ୍ଟରଙ୍କ ଆୟଠାରୁ 274% ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ। କୋରାପୁଟରେ 37 ବର୍ଷ ଧରି ଚାକିରି। ଗତକାଲି ରେଡ୍ରେ ବାବୁଙ୍କ ଘରୁ ମିଳିଥିଲା 1 କେଜିର ସୁନା, ନଗଦ 9,28,000 ଟଙ୍କା ଓ 66 କୋଟିର ଜମାରାଶି ଠାବ। ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଆକ୍ରମଣ। କିଭ୍ ଉପରେ 40 ମିସାଇଲ୍ ଓ 500 ଡ୍ରୋନ୍ ମାଡ଼। ଶକ୍ତିଶାଳୀ କ୍ରୁଜ୍, ବ୍ୟାଲିଷ୍ଟିକ୍ ଓ କିଞ୍ଜଲ ହାଇପରସୋନିକ୍ ମିସାଇଲ୍ର ଆଟାକ୍। କାଲି ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା ପୂର୍ବରୁ ଆଟାକ୍ ନେଇ ବଢ଼ିଲା ଚିନ୍ତା। ଶାନ୍ତି ଆଲୋଚନା ପୂର୍ବରୁ ପୁଟିନଙ୍କ ଆଭିମୁଖ୍ୟ ଉପରେ ବିଶ୍ୱର ନଜର।